ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା କେବଳ 10 ମିନିଟ୍ରେ 2-3 ବୁନ୍ଦା ତେଲରେ ସୁପର ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ରେସିପି। ସେଥିପାଇଁ ମୁଁ ଏଠାରେ ନେଲି ଗୋଟେ ବୋଲ୍ରେ 2ରୁ 3 ଚାମଚ ବେସନ। ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ମରିଚ ଗୁଣ୍ଡ ଓ ନିଜ ହିସାବରେ ଭେଜିଟେବୁଲ୍। ମୁଁ ଏଠାରେ ଗାଜର, କ୍ୟାପ୍ସିକମ୍, ବିଟ୍ ରୁଟ୍ ଓ ଅଳ୍ପ ଟିକେ ଭୁସଙ୍ଗ ପତ୍ରକୁ ମଧ୍ୟ ଏଭଳି ଛୋଟ ଛୋଟ କରି କାଟି ନେଇଛି। ସେଥିରେ ଦେବା ଅଳ୍ପ ଟିକେ ଅଦା ଓ 1/4 ସ୍ପୁନ୍ ଜୁଆଣି। ସବୁଯାକ ଜିନିଷକୁ ମିଶେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଏଭଳି ଭାବରେ ମିଡ଼ିୟମ୍ କନସିଷ୍ଟେନ୍ସିର ବେଟର୍ ତିଆରି କରିନେବା। ପରେ ଗୋଟେ ଏଭଳି ଭାବରେ ନନଷ୍ଟିକ୍ ତାୱାରେ ବ୍ରସ୍ ସାହାଯ୍ୟରେ ଗୋଟେ ଦୁଇ ବୁନ୍ଦା ତେଲକୁ ଗ୍ରୀସ୍ କରିନେବା ଓ ଆମ ତିଆରି କରି ରଖିଥିବା ବେଟରକୁ ଏଭଳି ଭାବରେ ସ୍ପ୍ରେଡ଼୍ କରିବା। ଆପଣ ଏଠାରେ ନିଜ ହିସାବରେ ଥିକ୍ ଓ ଥିନ୍ କରିପାରିବେ। ବେଟରକୁ ଏଭଳି ଭାବରେ ମୁଁ ପୁରା ପତଲା ସ୍ପ୍ରେଡ଼୍ କରିଦେଇଛି। ସ୍ପ୍ରେଡ଼୍ କରିସାରିଲା ପରେ ଏକଦମ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। ଯେତେବେଳେ ଗୋଟେ ପଟ ପୁରା ଭଲ କରି ସେକି ହେଇଯିବ, ତ ଏହାକୁ ଉଲଟେଇକି ଆଉ ଗୋଟେ ଦୁଇ ବୁନ୍ଦା ଅଏଲ୍ ବ୍ରସ୍ ସାହାଯ୍ୟରେ ଲଗେଇ ନେବା। ଏବେ ଏହାକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ସେକିକି ବାହାର କରିନେବା। ତିଆରି ହେଇଗଲା ମୋ ସୁପର କ୍ରିସ୍ପି ବେସନ ଚିଲା।